ଦୁଇ ଦଳର ଏବେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଆରମ୍ଭ ହେବ ଆଉ ଅଳ୍ପ ସମୟ ମଧ୍ୟରେ। ବହୁତ ସୁନ୍ଦର ବାତାବରଣ। ଏକ୍ସଟ୍ରା ପ୍ଲେୟାର ଟିକେ ଆମ ପାଖରେ ପହଞ୍ଚିଲେ ଭଲ ହେବ।
ପୁରା ଭଲ ହେଇଥିଲା, କାଁ କର୍ମା?
ଏପଟେ ପାଇକ ଗ୍ଲାଡିଏଟର ଏକ୍ସଟ୍ରା ପ୍ଲେୟାର।
ଏହି ବଲଟି ଓଭରପିଚ୍ ବଲ୍ ଥିଲା। ଏବଂ ଚୌକା। ପ୍ରଥମ ଓଭର ପ୍ରଥମ ବଲ୍ ସୁନ୍ଦର ଚୌକା ମାରିଛନ୍ତି ପ୍ରିନ୍ସ। ଆଉ ଆତ୍ମବିଶ୍ୱାସ ସହିତ ଆଗକୁ ଖେଳ ବଢ଼ିବାର ଯେଉଁ ପ୍ରୟାସ ରହିଛି, ପାଇକ ଗ୍ଲାଡିଏଟରର ଜବରଦସ୍ତ ଖେଳ ପ୍ରଦର୍ଶନ କରିଥିଲେ। କ୍ୱାର୍ଟର ଫାଇନାଲ ମ୍ୟାଚ୍ ଆଉ ସେମିଫାଇନାଲ ମ୍ୟାଚ୍ ମଧ୍ୟ ସେଇଭଳି ଭାବରେ ଖେଳ ପ୍ରଦର୍ଶନ କରିବେ ରଘୁସେନା। ଏହି ବଲଟି ଖୁବ୍ ସୁନ୍ଦର ବଲ୍ ଥିଲା। ଏବଂ ଅମ୍ପାୟାରଙ୍କର ଇଶାରା ଛକା। ଲଗାତାର ଦୁଇଟି ବଲରେ ଦୁଇଟି ବଡ଼ ସଟ୍। ଏହି ଛକା ସହିତ ଦଳ ସଂଖ୍ୟା 10 ରନ୍। ଏହି ବଲ୍ 4 ରନ୍। ଲଗାତାର ତିନୋଟି ବଲରେ ବଡ଼ ବଡ଼ ସଟ୍ ମାରିଛନ୍ତି ପ୍ରିନ୍ସ।
ଖେଳିଯା, ଖେଳିଯା।
ଶତକ ନେଇକି ଆସିଛନ୍ତି ମଇଦାନ ଉପରେ। ଜବରଦସ୍ତ ପ୍ରହାର କରିବେ ବଲ୍ ଉପରେ। ଯାହା ହଉ, ଯେମିତି ପରିସ୍ଥିତି ହଉ, ଆମକୁ ରନ୍ କରିବାର ଅଛି, ଛକା ମାରିବାର ଅଛି। ଏହି ବଲଟି ପୁଣି ଘୁରି ମାରିଛନ୍ତି ଲଙ୍ଗ ଅଫ୍ ଅଞ୍ଚଳକୁ। 1 ରନ୍ ସନ୍ତୁଷ୍ଟ ହେବାକୁ ପଡ଼ିବ। ଏଇ 1 ରନ୍ ସହାୟତାରେ ଦଳ ରନ୍ ସଂଖ୍ୟା ପହଞ୍ଚିଲା। ଯାହା ହୁଏତ ଏତେ ସମୟ ପର୍ଯ୍ୟନ୍ତ ଯେଉଁ ଖେଳର ପ୍ରତିଜ୍ଞା ଥିଲା କି ରନ୍ ରେଟ୍ ପ୍ରତି ପ୍ରିନ୍ସ ଏହି ବଲଟିକୁ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଛକା। ବଢ଼ିଆ ବଢ଼ିଆ, କେତେ ସୁନ୍ଦର ଖେଳର ପ୍ରଦର୍ଶନ। ପୁରା କ୍ରିଜ୍କୁ ପାଇଛନ୍ତି। ଏଇ ପିଚ୍ରୁ ଯେତେ ସମୟ ଉପସ୍ଥିତ ଥିଲେ, ଖେଳିଥିଲେ, ନିଶ୍ଚିତ ଭାବରେ ଜାଣିପାରିଛନ୍ତି ଏଇ ପିଚ୍ରେ କେମିତି ଖେଳାଯିବ ଆଉ ତାର ସମ୍ପୂର୍ଣ୍ଣ ଫାଇଦା ନିଜେ ନେଉଛନ୍ତି। ବର୍ତ୍ତମାନ ଜବରଦସ୍ତ ଆତ୍ମବିଶ୍ୱାସ ସହିତ ଓହ୍ଲାଇଛନ୍ତି ମଇଦାନକୁ। ଦେଖିବା ଦଳକୁ କେଉଁ ଜାଗାରେ ପହଞ୍ଚି। ପ୍ରିନ୍ସ। ଏହି ବଲଟି ଅମ୍ପାୟାରଙ୍କର ନିର୍ଦ୍ଦେଶ ୱାଇଡ୍। ଅଫ୍ ଷ୍ଟମ୍ପର ବହୁତ ବାହାର ଥିଲା, ଘୁରି ମାରିବାକୁ ଚେଷ୍ଟା କରିଥିଲେ। ଏହି ୱାଇଡ୍ର ସହାୟତାରେ ଦଳ ରନ୍ ସଂଖ୍ୟା ପହଞ୍ଚିଲା 28। ବିଶ୍ୱ ପ୍ରିନ୍ସ ଏହି ବଲକୁ ରକ୍ଷାତ୍ମକ ଭାବରେ ଖେଳିଥିଲେ। ଦେଖାଯାଉ, ରନ୍ ନେବାର ସମ୍ଭାବନା ଥିଲା, କିନ୍ତୁ ମନା କରିଦେଇଥିଲେ ତାଙ୍କୁ।
ବଲଟା ପୋଛିକି ଦେବେ।
ଷ୍ଟ୍ରାଇକର ବ୍ୟାଟ୍ସମ୍ୟାନ୍ ମନା କରିଦେଇଥିଲେ ଯେ ବ୍ୟସ୍ତ ହେବାର କିଛି କାରଣ ନାହିଁ, ଧୀର ଧୈର୍ଯ୍ୟ ରଖି ଖେଳିବାକୁ ପଡ଼ିବ।
ବଲ୍ ପୋଛିକି ଦେ।
ଏ ଧୀର ଧୈର୍ଯ୍ୟର ଖେଳ। ଧୈର୍ଯ୍ୟ ହେଉଛି ଯେମିତି ସଫଳତାର ଚାବିକାଠି, ସେମିତି ଖେଳରେ ମଧ୍ୟ ସେଇଭଳି ସଫଳତା ଆଣିବ। ବିଶ୍ୱ ଟୁ ପ୍ରିନ୍ସ। ଏହି ବଲଟିକୁ ଦେଖାଯାଉ, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଛକା।
ଆଉ ଦିଟା ଯାଉଛି। ଆଉ ଦିଟା
ମନ ଖୁସି କରିଦେଲା ଭଳିଆ ଖେଳ ଖେଳିଛନ୍ତି। ପ୍ରିନ୍ସ କି ଖେଳ ଖେଳୁଛନ୍ତି! ନିଶ୍ଚିତ ଭାବରେ ପୁରା ଜଜମେଣ୍ଟ କରିଛନ୍ତି ଏଇ ପିଚ୍ର ପରିସ୍ଥିତିକୁ ଆଉ ପୁରା ୱେଟ୍ କରି ମାରୁଛନ୍ତି। ବଲ୍ ପାଖକୁ ଆସିଲା ପରେ ମାରୁଛନ୍ତି। ଆଉ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଏଇ ଛକାର ସହାୟତା ଦଳ ସଂଖ୍ୟା ପହଞ୍ଚିଲା 34। ଏହି ବଲଟି ଅମ୍ପାୟାରଙ୍କର ଇଶାରା ୱାଇଡ୍। ବହୁତ ବାହାରେ ପକାଇଥିଲେ। ସାମାନ୍ୟ ଘବରାହଟ ଦେଖାଯାଉଛି ବିଶ୍ୱଙ୍କ ଭିତରେ। କୋଉ ଟାଇପ୍ର ପକେଇବେ, ଟିକେ ସାମାନ୍ୟ ଚିନ୍ତା ଭିତରେ ରହୁଛନ୍ତି।
ହେଇଯିବା।
ଓ ସାମାନ୍ୟ ଷ୍ଟେପ୍ରେ ତ୍ରୁଟି। ପୁଣି ନିଜର ବୋଲିଂ ମାର୍କ ଫେରି ଯାଇଛନ୍ତି ବିଶ୍ୱ। ଏହି ବଲଟି ବହୁତ ଚତୁର ସହିତ ପକେଇଥିଲେ। ଦେଖାଯାଉ, ଏହି ବଲ ବହୁତ ଚତୁର ସହିତ ପକେଇଥିଲେ। ଯାହା ହଉ, ସନ୍ଦେହ ନାହିଁ। ପ୍ରିନ୍ସ ବୁଝିପାରିନଥିଲେ ଏଇ ବଲଟିକୁ କୋଉ ଦିଗକୁ ମାରିବେ, ଯାହାଫଳରେ ସିଧା କିପର ହାତରେ ବଲ୍।
ଯୋଉଟା ହଲେଇଲୁ ସେଇଟା ଟ୍ରାଏ କର।
ଏହି ବଲଟିକୁ ଘୁରାଇ ମାରିଛନ୍ତି ଏବଂ ଛକା। ଜବରଦସ୍ତ ଛକା। ଜାଣିପାରିଥିଲେ ବଲଟି।
ପୂର୍ବରୁ ଘୁରି ଯାଇଥିଲେ ଲେଗ୍ ସାଇଡ୍କୁ ମାରିବା ପାଇଁ ଆଉ ସଫଳ ମଧ୍ୟ ପାଇଛନ୍ତି। ଏହି ଛକାର ସହାୟତାରେ ଦଳ
ଏଇଟା ଗୁଲୁଗୁଲାଟା ଗୋଟେ ରସଗୋଲାଟା ଦେ।
ଦେଖାଯାଉ ବିଶ୍ୱ ପୁଣି ତାଙ୍କର ପରବର୍ତ୍ତୀ ବଲରେ କିଭଳି ଭାବରେ ଯାଦୁର ପ୍ରଦର୍ଶନ କରୁଛନ୍ତି ପ୍ରେମ। ପୁଣି ସେଇ ଖେଳ, ପୁଣି ଘୁରି ମାରିଛନ୍ତି। ବହୁତ ସୁନ୍ଦର ଫିଲ୍ଡିଂ, ବହୁତ ସୁନ୍ଦର ଫିଲ୍ଡିଂ। ନିଶ୍ଚିତ ଭାବରେ କ୍ୟାଚ୍ ରହିଯାଇଥାନ୍ତା, କିନ୍ତୁ ଚେଷ୍ଟା ବି କରିଥିଲେ, କିନ୍ତୁ ଯାହା ବି ହେଉନା କାହିଁକି ଗୋଟେ 4 ରନରୁ ବଞ୍ଚିତ କରିଛନ୍ତି। ଅଞ୍ଜନ ତାଙ୍କ ସାମ୍ନାରେ ଏହି ବଲଟିକୁ ଘୁରାଇ ମାରିଛନ୍ତି, ବହୁତ ଚତୁରତା ସହିତ ଘୁରେଇ ମାରିଛନ୍ତି। ଦେଖାଯାଉ ଏବଂ ଅମ୍ପାୟାରଙ୍କର ନିର୍ଦ୍ଦେଶ, ଏହି ବଲଟି ଛକା।
ଭାଇ, ଜୋଶ ଛାଡ଼ିବନି ଭାଇ, ଖେଳିବ।
ସଫଳତା ପାଇବାର ପଛରେ ଧାଇଁଛନ୍ତି।
ବଢିଆ ଦେଖି ଟ୍ରାଏ କର, ଆଉ ତିନିଟା ବଲ।
ସବୁଗୁଡ଼ାକ ଛକା ସବୁ ସେଇ ଗୋଟିଏ ଦିଗରେ ଆଉ ଗୋଟିଏ ଜାଗାରେ ହିଁ ମାରୁଛନ୍ତି। ପୁରା ମନ୍ତ୍ରାଳୟ ମନ୍ତ୍ର ନେଇ ଆସିଛନ୍ତି, ସେଇ ଗୋଟେ ଜାଗାକୁ ମାରିବେ, ଠିକ୍ ସେମ୍ ଷ୍ଟାଇଲରେ ହିଁ ମାରୁଛନ୍ତି।
ମଣ୍ଟୁ, ବଲଟା ପଛିକି ଦେବ।
ଏହି ଛକା ସହାୟତାରେ ଦଳ ରନ୍ ସଂଖ୍ୟା ପହଞ୍ଚିଲା 48।
ବଢିଆ ଭାଇ, ଖେଳିଆ ଭାଇ।
ଚତୁର୍ଥ ଓଭର ଚାଲି ରହିଛି ଏବଂ ପୁଣି ସେଇ ବଲ୍ ଜବରଦସ୍ତ ଭାବରେ ଦେଖାଯାଉ, 4 ରନ୍ ଅମ୍ପାୟାରଙ୍କର ନିର୍ଦ୍ଦେଶ, ଏଇଠି ଚୌକା।
ସମ୍ବିତ, ବଲ ପହଞ୍ଚ ମଣ୍ଟୁଆ। ମଣ୍ଟୁଆ, ବଲ ପହଞ୍ଚେ।
ଦଳର ରନ୍ ସଂଖ୍ୟା 52। ସଟ୍ ପରେ ସଟ୍, ପୁଣି ସେଇ ସଟ୍, ସେମ୍ ସଟ୍। ଦେଖାଯାଉ ଏଥର କ'ଣ ହେଉଛି। ନା, ଧରା ପଡ଼ିଛନ୍ତି ବୋଧେ ବାଉଣ୍ଡରୀ ଲାଇନ୍ ଭିତରେ। ବାରମ୍ବାର ସେଇ ସଟ୍ ଖେଳୁଥିଲେ। ଏହି ବଲଟି ଛକା।
ଗୋଟାଏ ଥର ବାଜିଗଲା ମାନେ କନଫିଡେନ୍ସ ପଳେଇ ଆସିବ।
ପ୍ରିନ୍ସ ତାଙ୍କର ଏହି ଖେଳକୁ ପ୍ରତୀକ୍ଷା ସମସ୍ତ ଦର୍ଶକମାନଙ୍କର। ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏହି ମ୍ୟାଚ୍ ରହିବ, ତାଙ୍କ ଉପରେ ଭାର ରହିବ ନିଶ୍ଚିତ ଭାବରେ। ଟିମ୍କୁ ବଢ଼େଇ ନେବାରେ ଆଉ ରନ୍କୁ ବଢ଼େଇ ନେବାରେ ନିଶ୍ଚିତ ଭାବେ ତାଙ୍କର ହାତ ରହିବ। ଆଉ ସୌମ୍ୟ ନିଜ ମାର୍ଗରେ ପ୍ରସ୍ତୁତ।
ବଢିଆ ଅଛି, ପୁଣି ଗଲା।
ଏବଂ ଛକା, ଖୁବ୍ ସୁନ୍ଦର ଛକା। ଯେତେ ଚତୁରତା ସହିତ ବଲ୍ ପକେଇଲେ ବି ପ୍ରିନ୍ସ ପ୍ରତ୍ୟେକ ବଲ୍କୁ ତଦାରଖ କରିଛନ୍ତି ଆଉ ଯେଉଁ ବଲ୍କୁ ମାରୁଛନ୍ତି ତାକୁ ବାଉଣ୍ଡରୀ ଲାଇନ୍ ବାହାରେ। ଏହି ଛକାର ସହାୟତାରେ ଦଳ ସଂଖ୍ୟା ପହଞ୍ଚିଲା 15 ରନ୍ରେ।
ହବ ଆଉ ତିନିଟା।
ଏବେ ବୋଲିଂର ସମୟ, ପଛରେ ସୌମ୍ୟ, ସାମ୍ନାରେ ପ୍ରିନ୍ସ। ଦେଖାଯାଉ, ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ୍ ସୌମ୍ୟ।
ହଁ, ପୁଣି ହଷ୍ଟେଲକୁ।
ମ୍ୟାଚ୍ ସରିଲା ପରେ ଷ୍ଟାଡିୟମକୁ ସମସ୍ତେ ଯିବାକୁ।
ଆଉ ହବ ଆଉ ତିନିଟା ପୁଣି।
ସୌମ୍ୟ।
ଗଲା ହଷ୍ଟେଲକୁ।
I love you, beta. I love you.
ନିଶ୍ଚିତ ଭାବରେ ସଫଳତା ପରେ ସଫଳତା ପାଇଚାଲିଛନ୍ତି ପ୍ରିନ୍ସ। ପ୍ରତ୍ୟେକ ବଲ୍ ଉପରେ ରାଜ କରୁଛନ୍ତି, କୌଣସି ପ୍ରକାର ପ୍ରଭାବ ତାଙ୍କ ଉପରେ ପଡ଼ୁନାହିଁ।
ପୁଣି ହଷ୍ଟେଲ ଛତାକୁ।
ଯେତେ ଚତୁରତା ସହିତ ବଲ୍ ପକେଇଲେ ବି ସେ ଘୁରି ବିଭିନ୍ନ ପ୍ରକାର ଷ୍ଟାଇଲରେ ସଟ୍ ମାରୁଛନ୍ତି ଆଉ ଛକା ମାରି ଟିମ୍କୁ ଆଗକୁ ବଢ଼ାଉଛନ୍ତି।
ହଁ, ପୁଣି ଗଲା।
ବୁଲି ଯା, ବୁଲି ଯା।
ପୁଣି ଘୁରି ମାରିବାକୁ ଚେଷ୍ଟା କରୁଛନ୍ତି।
ଲାଷ୍ଟ ବଲଟା ଅଛି, ବାଉଣ୍ଡ୍ରି କରିଦା।
ତାପରେ ଚୌକା।
ଦଳର ରନ୍ ସଂଖ୍ୟା ଏହି ଚୌକା ସହାୟତା ଦଳ ରନ୍ ସଂଖ୍ୟା ପହଞ୍ଚିଲା କେତେ? 25 ରନ୍। ଜବରଦସ୍ତ ଖେଳର ପ୍ରଦର୍ଶନ।
ଗଲା ପୁଣି ସେ ହଷ୍ଟେଲ ଛାତକୁ, ପୁଣି ସେଇ ହଷ୍ଟେଲ ଛାତକୁ।
ପଇଲା, ପୁଣି ଗଲା ଗଲା, ହଁ।
ପୁଣି ସେଇଭଳି ସଟ୍ ଖେଳିଥିଲେ, ଦେଖାଯାଉ ଏଇ ବଲ୍ଟି ନା ପୁଣି ନା, ପ୍ରିନ୍ସ ମନା କରିଦେଇଛନ୍ତି, ରନ୍ ନେବାର କୌଣସି ଆବଶ୍ୟକତା ନାହିଁ।
ଆବେ ଜାମୁକୋଳି ଗ୍ରାଉଣ୍ଡ ଟା ବେ।
ଏଥିସହିତ ଓଭରର ପରିସମାପ୍ତି। ଦ୍ୱିତୀୟ ଓଭର ଶେଷ ସୁଦ୍ଧା ଦଳ ରନ୍ ସଂଖ୍ୟା 26।
ଠିକ ଅଛି, 26 26।
ଏବେ ବୋଲିଂ ମାର୍କ ଉପରେ ଭାରତ ମାରିବା ପାଇଁ ଦଳ ତରଫରୁ ଆସିଛନ୍ତି ସାର୍ଥକ। ସାର୍ଥକ ଦଳ ପାଇଁ କ'ଣ ସାର୍ଥକ କରିପାରୁଛନ୍ତି ଦେଖିବା ସାମ୍ନାରେ।
ହଁ, ପୁଣି ଗଲା ଛାତକୁ।
ଏହି ବଲ୍। ଆଉ।